କନ୍ଧମାଳ ହଳଦୀର ନାଁ ହିଁ ଯଥେଷ୍ଟ। ହଳଦୀର ମାନ ଯେମିତି, ଗୁଣ ବି ସେମିତି। ଉତ୍କୃଷ୍ଟ ମାନ ପାଇଁ ହଳଦୀକୁ ମିଳିଛି ଭୌଗୋଳିକ ମାନ୍ୟତା। ହେଲେ ମୁଣ୍ଡ ଝାଳ ତୁଣ୍ଡରେ ମାରି ହଳଦୀ ଚାଷ କରୁଥିବା ଚାଷୀ ଏବେ ଅବହେଳିତ। ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କସମ ପକ୍ଷରୁ କିଲୋ ପିଛା 60 ଟଙ୍କା ଦର ଧାର୍ଯ୍ୟ ହୋଇଥିଲେ ବି କମ୍ ପରିମାଣର ହଳଦୀ କିଣୁଥିବାରୁ ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ଟେକି ଦେଉଛନ୍ତି ଚାଷୀ।
ଯଦି 60 କି 100 କିଲୋ ହେଲେ ଆମର ପରିଶ୍ରମଟା ହେଲେ ହୋଇଯାଇତା।
ନେଇକି ଦୋକାନରେ ଦେଉଛୁ ଆମେ 40 ଟଙ୍କାରେ, ହେଲେ ବି ଆଜ୍ଞା ଆମେ କ୍ଷତିରେ ପଡ଼ୁଛୁ ଏକା। ସରକାର ଆସିକି ନେଇତେ 60 ଟଙ୍କାରେ ବୋଲେ ସୁବିଧା ସେଟା ହେଇତା। ସେଥିପାଇଁ ଆମେ ହଳଦୀ ଚାଷ କରବାର୍ ଲାଗି ଇଚ୍ଛା ହେଉନାହିଁ ଆଉ।
କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକରେ ହଳଦୀ ଚାଷ ହୋଇଥାଏ। ଚଳିତ ବର୍ଷ ଜିଲ୍ଲାର 13,000 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ପ୍ରାୟ 25,000ରୁ ଅଧିକ ମେଟ୍ରିକ୍ ଟନ୍ ହଳଦୀ ଅମଳ ହେବ ବୋଲି ଲକ୍ଷ୍ୟ ରଖିଛି ଜିଲ୍ଲା ଉଦ୍ୟାନ ବିଭାଗ। ସେପଟେ କିନ୍ତୁ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ନଥିବାରୁ ଅମଳ ହଳଦୀକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ।
ଏବେ ଯେଉଁ ରିସେଣ୍ଟ ମାର୍କେଟ ପ୍ରାଇସ୍ ଚାଲିଛି, ତାହା ଆମର 60 ଟଙ୍କା ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥିର ହେଇଥିଲା, ତାଠୁ ବହୁତ ଆଗକୁ ପଳେଇଲାଣି। ତ ଚାଷୀମାନେ ବହୁତ ଖୁସି ଅଛନ୍ତି। ତ ଏବେ ଆଉ କିଛି ଅସୁବିଧା ନାହିଁ ଚାଷୀମାନଙ୍କର।
ଚଳିତ ବର୍ଷ ଆମର ପ୍ରାୟ 13,000 ହେକ୍ଟର ଜମିରେ ହଳଦୀ ଚାଷ ହେଇଛି, ଯେଉଁଥିରୁ ଆମର 25,000 ମେଟ୍ରିକ୍ ଟନ୍ ଶୁଖିଲା ହଳଦୀ ଉତ୍ପାଦନ ହେବାର ଲକ୍ଷ୍ୟ ରଖାଯାଇଛି। 60 ଟଙ୍କା ମୂଲ୍ୟରେ ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ଦର ଧାର୍ଯ୍ୟ କରାହେଇଛି, କିଛି ଯଦି ଦରକାର ପଡ଼େ ତାହେଲେ ରେଟ୍ ବଢ଼େଇକିରି ମଧ୍ୟ ଚାଷୀମାନଙ୍କୁ ଅଧିକା ପଇସା ଦେବାର ବ୍ୟବସ୍ଥା ବି କରାଯାଇପାରେ।
ଜିଆଇ ଟ୍ୟାଗ୍ ମାନ୍ୟତା ପରେ ମଧ୍ୟ ହଳଦୀ ଚାଷୀ ତାର ଠିକ୍ ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତା, ତାହେଲେ ହଳଦୀ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରନ୍ତେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।